ଛୋଟ ଏକ ସହର ଥାଏ। ଏମିତି ଜଣେ ଯୁବକ, ସ୍ଥାନୀୟ ଲୋକେ ଯାହାର ଅସଲ ନାମ ପାଶୋରି ଦେଇଥାନ୍ତି। ତାକୁ ଯେଉଁ ନାମରେ ଡାକୁଥାନ୍ତି ତାର ଅର୍ଥ ହେଲା ଧୂର୍ତ୍ତ। ତେବେ ପାଖଆଖ ଲୋକ ସିନା ତାର ସ୍ୱଭାବ ଜାଣୁଥିଲେ, ଯେକୌଣସି ନୂଆ ଲୋକର ଧାରଣା ହେବ ସେ ଯୁବକ ଭଳି ଭଦ୍ର ଓ ସରଳ ମଣିଷଟିଏ କୋଟିକରେ ବି ଗୋଟିଏ ମିଳିବେ ନାହିଁ। ସେମିତି ନୂଆ ଲୋକଟିଏ ହେଲେ ବାଗଦାଦରୁ ଆସିଥିବା ଜଣେ ବଣିକ। ସେ ଆସି ସହର ସୀମାରେ ଥିବା ଗୋଟିଏ ଝଟି ଘରେ ଥାଆନ୍ତି। ଧୂର୍ତ୍ତ ସହ ତାଙ୍କର ସେଇଠି ଦେଖାଗଲା। ନିଜ ଆଚାର ବ୍ୟବହାରରେ ସେ ବଣିକଙ୍କୁ ମୁଗ୍ଧ କରିଦେଲା। ବଣିକ ସେ ସହରରେ ଯେଉଁ 2-4 ଦିନ ରହିଲେ, ଧୂର୍ତ୍ତ ସେ ସମୟରେ ସର୍ବଦା ତାଙ୍କ ସେବା କରିବା ନିମନ୍ତେ ପ୍ରସ୍ତୁତ ଥାଏ। ତାଙ୍କ ଲୁଗାପଟା ନେଇ ସଫା କରି ଆଣୁଥାଏ, ତାଙ୍କୁ ବଜାର ବୁଲାଇ ଆଣୁଥାଏ ଏବଂ ସର୍ବଦା ତାଙ୍କର ପ୍ରଶଂସା କରୁଥାଏ। କହୁଥାଏ ଏହି ଧରଣର କଥା, ଆଜ୍ଞା, ଆପଣଙ୍କୁ ଦେଖିବା ମାତ୍ରେ ମୋର ବିଶ୍ୱାସ ହେଲା କି ଆପଣ ଜଣେ ମହତ୍ ଲୋକ। ବାଗଦାଦରୁ ତ କେତେ ଲୋକ ଆସନ୍ତି, କିନ୍ତୁ ଆପଣଙ୍କ ଚାଲିଚଳନ, ଆପଣଙ୍କ କଥାବାର୍ତ୍ତାର ଢଙ୍ଗ ସହ ଆଉ କାହାର ତୁଳନା ହୋଇପାରିବ ନାହିଁ, କଦାପି ନୁହେଁ। ବଣିକ ସରଳ ତଥା ବୁଦ୍ଧିମାନ, କିନ୍ତୁ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ଖୋସାମଦିରେ ସେ ଭଳିଯାଆନ୍ତି। ଅର୍ଥାତ୍ ତାଙ୍କୁ ଯିଏ ପ୍ରଶଂସା କରେ ସିଏ ଭଲ ମଣିଷଟିଏ ହୋଇଥିବ ବୋଲି ସେ ଧରି ନିଅନ୍ତି। ସେ ସହରରେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ଅଛି, ଏହି ଧାରଣାରେ ବଣିକ ସେଠାକୁ ଆସିଥିଲେ। କିନ୍ତୁ 3-4 ଦିନ ରହି ସହରର ହାଲଚାଲ ଲକ୍ଷ୍ୟ କରି ସେ ବୁଝିଲେ ଯେ ତାଙ୍କ ଧାରଣା ଠିକ୍ ନୁହଁ। ସେ ବାଗଦାଦ ଫେରିଯିବାକୁ ପ୍ରସ୍ତୁତ ହେଲେ। ଆରେ ଭାଇ, ତମ ପ୍ରତି ମୁଁ ବହୁତ କୃତଜ୍ଞ, କିନ୍ତୁ ତୁମକୁ ଉପହାର ଦେବା ଭଳି କୌଣସି ଚିଜ ତ ମୋ ପାଖରେ ନାହିଁ। ତୁମେ ଯଦି କେବେ ବାଗଦାଦ ଆସିବ ତେବେ ତୁମର ଚର୍ଚ୍ଚା କରିବାର ସୁଯୋଗ ପାଇବି। ବିଦାୟ ନେବା ବେଳେ ବଣିକ କହିଲେ, ମହାଶୟ, ଆପଣଙ୍କ ଭଳି ଜଣେ ବ୍ୟକ୍ତିଙ୍କ ସହ ମୋର ଘନିଷ୍ଠତା ହେଲା ତାହା ହିଁ କ'ଣ ଯଥେଷ୍ଟ ପୁରସ୍କାର ନୁହେଁ? ଅବଶ୍ୟ କେବେ ବାଗଦାଦ ଗଲେ ଆପଣଙ୍କୁ ଅଭିବାଦନ ଜଣାଇ ଆସିବି, କହିଲେ ଧୂର୍ତ୍ତ। ବଣିକ ଚାଲିଗଲେ। 6 ମାସ ପରେ ହଠାତ୍ ଦିନେ ଯୁବକ ଯାଇ ତାଙ୍କ ଅଭିବାଦନ କଲା। ଆସ ଯୁବକ, ଆସ। କେବେ ଆସିଲ? ରହିଛ କୋଉଠି? ବଣିକ ଖୁସି ହୋଇ ପଚାରିଲେ। ଆଜ୍ଞା, ବାଗଦାଦକୁ ମୋର ଏହା ପ୍ରଥମ ଆଗମନ। ମୋତେ କୌଣସି ଗୋଟିଏ ଚଟିଘରର ଠିକଣା କହିଦେଲେ ଭଲ ହୁଅନ୍ତା, କହିଲା ଧୂର୍ତ୍ତ। ଆରେ ଭାଇ, ଚଟିଘର କାହିଁ ପାଇଁ ଲୋଡ଼ା? ଆମ ଘରେ ରହିଗଲେ ଅସୁବିଧା କ'ଣ ହେବ? ପ୍ରସ୍ତାବ ଦେଲେ ବଣିକ। ମୋର ଅସୁବିଧା କଥା କହୁଛନ୍ତି? ମୋର ତ ତାହା ହେବ ସୌଭାଗ୍ୟ। ଆପଣଙ୍କର କୌଣସି ଅସୁବିଧା ହୋଇପାରେ ବୋଲି ଚଟିଘରେ ରହିବା କଥା ଉଠାଉଥିଲି। ଏହାପରେ ଧୂର୍ତ୍ତ ଆରାମରେ ରହିଲା ବଣିକ ଘରେ। ବଣିକ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ସହ ବହୁ ବିଶିଷ୍ଟ ଲୋକଙ୍କର ଦେଖା ସାକ୍ଷାତ ହେଉଥାଏ। ଧୂର୍ତ୍ତକୁ ସେ ତାଙ୍କର ଜଣେ ବନ୍ଧୁ ଭାବରେ ଅନ୍ୟମାନଙ୍କ ସହ ପରିଚୟ କରାଇ ଦେଉଥାନ୍ତି। ଧୂର୍ତ୍ତଟି ବଣିକ ଅର୍ଥାତ୍ ଉପଭୋଗ କଲା ପ୍ରାୟ 1 ମାସ। ଦିନେ ଗୋଟିଏ ଛୋଟିଆ ଛକ ଉପରେ ଠିଆ ହୋଇ ବଣିକ ସହରର 8-10 ଜଣ ବିଶିଷ୍ଟ ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଧୂର୍ତ୍ତ ତାଙ୍କ ପାଖକୁ ଲାଗି ଆସି କହିଲା, ଆଜ୍ଞା, ଏବେ ଖବର ପାଇଲି ମୋ ମା ବଡ଼ ଅସୁସ୍ଥ। ମୁଁ ମୋ ଘରକୁ ଫେରି ଯାଉଛି। ମା ଅସୁସ୍ଥ? ତେବେ ତ ତୁମେ ସାଙ୍ଗେ ସାଙ୍ଗେ ଚାଲିଯିବା ଠିକ୍ ହେବ। ହଉ ଭାଇ, ଯାଅ। ମୁଁ ସଞ୍ଜ ପୂର୍ବରୁ ଘରକୁ ଫେରି ପାରୁନାହିଁ। ଏଇଠି ତୁମକୁ ବିଦାୟ ଦେଉଛି, କହିଲେ ବଣିକ। ଯିବି ଯେ, ମୁଁ ଆପଣଙ୍କ ଜିମା ଦେଇଥିବା ସେ ଥଳିଟି କାହା ପାଖରୁ ନେଇଯିବି? ଧୂର୍ତ୍ତ ଖୁବ୍ ବିନୟ ଦେଖାଇ ପଚାରିଲା। ଥଳି? କି ଥଳି? ତୁମେ ତ ଭାଇ ମୋ ଜିମାରେ କିଛି ରଖିନଥିଲ। ଯାହା ରଖିଥିବ ତୁମ ସେଇ କୋଠରୀରେ ରଖିଥିବ, ନେଇଯାଅ। ବଣିକ ଟିକିଏ ଆଶ୍ଚର୍ଯ୍ୟ ହୋଇ କହିଲେ, ଦେଖୁଛି ଆପଣ ଭାରି ଭୋଳା ମଣିଷ। ସେଇ ଯେଉଁ ଛୋଟିଆ ଥଳିଟି ଯେଉଁଥିରେ 100 ସୁନା ମୋହର ଥିଲା, ଆପଣଙ୍କ ଜିମା ଦେଇଥିଲି, ମୋ କୋଠରୀରେ ତାକୁ କେମିତି ରଖିଥାନ୍ତି? ବର୍ତ୍ତମାନ ମନେ ପଡ଼ିଲାଟି? ପ୍ରଶ୍ନ କଲା ଧୂର୍ତ୍ତ। ତୁମେ ଭୁଲ କରୁଛ ବାବୁ, ତୁମେ ମୋ ଜିମାରେ କିଛି ରଖିନାହଁ, ବଣିକ ଏଥର ବିରକ୍ତ ହୋଇ କହିଲେ। ଆଜ୍ଞା, ଆପଣ ଏମିତି କହି ମୋତେ ଫାଙ୍କିଦେଲେ କେମିତି ହେବ? ମୁଁ କ'ଣ ବାଗଦାଦ ତୁଚ୍ଛା ବୁଲି ଆସିଥିଲି? ଅର୍ଥ ଧରି ଆସିଥିଲି କିଛି ବେପାର କରିବି ବୋଲି, କିନ୍ତୁ ସେ ପାଇଁ ମୋର ଆଉ ଉତ୍ସାହ ନାହିଁ। ମୋ ସହ ଆଉ ଖେଳନ୍ତୁ ନାହିଁ। ମୋ ସୁନା ମୋହରତକ ମୋତେ ଦେଇଦିଅନ୍ତୁ, ପାଟି କରି କହିଲା ଧୂର୍ତ୍ତ। ସୁନା ମୋହରକୁ ନେଇ ବାଦ ବିସମ୍ବାଦ ଚାଲିଛି ବିଚ୍ ବଜାରରେ। ଅତଏବ ବାଟଚଲା ଲୋକେ କଥା କ'ଣ ବୁଝିବା ନିମନ୍ତେ ସେମାନଙ୍କୁ ଘେରିଗଲେ। ବଣିକ ଅଡ଼ୁଆରେ ପଡ଼ିଲେଣି। ସେ ବଡ଼ ଅପମାନ ବୋଧ କରୁଥାନ୍ତି। ଧୂର୍ତ୍ତ ଏଡ଼େ ନିଖୁଣ ଅଭିନୟ କରୁଥାଏ ଯେ ବଣିକ ସାଧୁ ସ୍ୱଭାବ କଥା ନ ଜାଣିଥିବା ଲୋକେ ଧରିନେବା ଯେ ଧୂର୍ତ୍ତ ସତ କହୁଛି। ବଣିକ ହୁଏତ ଭୁଲି ଯାଇଛନ୍ତି, ନହେଲେ ତା ଅର୍ଥ ଆତ୍ମସାତ୍ କରିବାକୁ ମନସ୍ଥ କରିଛନ୍ତି। ବଣିକଙ୍କର ଜଣେ ବନ୍ଧୁ କିନ୍ତୁ ମୂଳର ଧୂର୍ତ୍ତକୁ ସନ୍ଦେହଭରା ଆଖିରେ ଦେଖୁଥିଲେ।
ଆପାତତଃ ସେଠାରେ ଯେଉଁ ଭିଡ଼ ଜମିଥିଲା, ତାକୁ ଭାଙ୍ଗି ବଣିକଙ୍କୁ ଲଜ୍ଜାରୁ ରକ୍ଷା କରିବା ମାନସରେ ସେ ଧୂର୍ତ୍ତକୁ ଲକ୍ଷ୍ୟ କରି କହିଲେ, ବାବୁ, ବଣିକ କିଛି ଭୁଲ କହୁନାହାନ୍ତି। ଭୁଲ କରୁଛ ତମେ। ସେ ଅର୍ଥ ତମେ ମୋ ଜିମାରେ ଦେଇଥିଲ। ବର୍ତ୍ତମାନ ଚୁପ୍ କର, ମୋ ସହ ଆସ, ମୁଁ ଦେଇଦେବି। ଆଜ୍ଞା, ଆପଣଙ୍କ ଭଳି ସାଧୁ ସତ୍ୟବାଦୀ ଲୋକଙ୍କ ସହ ଏ ବଣିକଙ୍କ ବନ୍ଧୁତା କିପରି ହେଲା? ଆପଣଙ୍କ ଜିମାରେ ଯେଉଁ 100 ସୁନାମୋହର ରଖିଥିଲି, ସେ ପାଇଁ ମୋର ଉତ୍କଣ୍ଠା ନାହିଁ। ଆପଣଙ୍କ ମହତ୍ତ୍ୱ କିଏ ନ ଜାଣେ? ମୁଁ ବଣିକଙ୍କ ପାଖରେ ସବୁ ନ ରଖି ଆପଣଙ୍କ ସହ ପରିଚୟ ହେବା ପରେ ଆପଣଙ୍କଠି କିଛି ରଖିଥିଲି। ମୋ ଭାଗ୍ୟ ଭଲ, ମୁଁ ସେମିତି କରିଥିଲି, ନହେଲେ ସର୍ବସ୍ୱ ହରାଇଥାନ୍ତି। ହଉ ହେଲା, ମୋତେ ସେତକ ଦିଅନ୍ତୁ, ମୁଁ ଯାଏ। ସେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା। ଜମା ହୋଇଥିବା ଲୋକଙ୍କ ଭିତରେ ନବାବଙ୍କ ଦାରୋଗା ବି ଥିଲେ। ସେ ଏବଂ ଅନ୍ୟ କେଇଜଣ ଭଦ୍ରଲୋକ ବଣିକକୁ କହିଲେ, ଆପଣ ନିଶ୍ଚୟ ଭୁଲି ଯାଇଛନ୍ତି, ତାଙ୍କୁ ଦେଇଦିଅନ୍ତୁ। କାହିଁକି ସେ ବାଗଦାଦବାସୀମାନେ ବଦନାମ କରିବେ? ଅଗତ୍ୟା ବଣିକଙ୍କ ବନ୍ଧୁ ଓ ବଣିକ ଦୁହେଁ ଶହେ ଶହେ ସୁନାମୋହର ଛକ ଉପରେ ଥିବା ଜଣେ ଦୋକାନୀଠୁ ଧାର ଆଣି ଧୂର୍ତ୍ତକୁ ଦେଲେ। ଧୂର୍ତ୍ତ ଚାଲିଯିବା ପରେ ବନ୍ଧୁକ ବଣିକକୁ କହିଲେ, ମିଥ୍ୟା ପ୍ରଶଂସା ପାଇଁ ତମର ମୋହ ଅଛି, ସେଥିପାଇଁ ତୁମେ ଦଣ୍ଡ ପାଇଲ। ବନ୍ଧୁ, ମୋହ ଅଛି ନୁହେଁ, ଥିଲା। ଏଇ ମୁହୂର୍ତ୍ତରେ ତାହା ଆଉ ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ ବଣିକ। ଆଉ ମୁଁ ନିଜକୁ ବଡ଼ ଚତୁର ମନେ କରୁଥିଲି, ସେଥିପାଇଁ ଏ ଦଣ୍ଡ ପାଇଲି। ବନ୍ଧୁ କହିଲେ। ଉଭୟ ହସିଲେ ବିଷାଦମୟ ହସ।